ପୁରୀ ନାଁ ପୂର୍ବରୁ ଶ୍ରୀ ଜଗନ୍ନାଥ ଧାମ ଲଗାଇବା ନେଇ ଦିନକୁ ଦିନ ରାଜନୀତି ଜୋର ଧରିଛି। ଗତକାଲି ଏନେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ପୁରୀ ରେଳ ଷ୍ଟେସନରେ ଧରିଥିବା ଏକ ବ୍ୟାନରରେ ଶ୍ରୀ ଜଗନ୍ନାଥଙ୍କ ନାମ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିଲା, ଯାହାକୁ ନେଇ ଜିଲ୍ଲା ବିଜେଡି ପକ୍ଷରୁ ଆଜି ଦୃଢ଼ ପ୍ରତିବାଦ କରାଯାଇଛି। ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ଓ ମାର୍କେଟ ଛକରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଉଭୟ ପୁରୀ ଆସି ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରାଯାଇଛି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଯେଉଁଭଳି ଭାବରେ ଜଗନ୍ନାଥଙ୍କ ନାମକୁ କଦର୍ଥ କରି ପ୍ରଦର୍ଶିତ କରିଛନ୍ତି, ତାକୁ ଆମେ ଆଜି ପ୍ରତିବାଦ କରିଛୁ। ବିଜୁ ଯୁବ ଜନତା ଦଳ ତରଫରୁ ପ୍ରତିବାଦ କରାଯାଇଛି ଯେ ସେ ଆସି କ୍ଷମା ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କ ପାଖରେ, ନହେଲେ ଆଗାମୀ ଦିନରେ ତାଙ୍କୁ ଏଠି ପ୍ରବେଶ କରି ଦିଆଯିବ ନାହିଁ ପୁରୀ ଜିଲ୍ଲାରେ।
ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ବାରମ୍ବାର ଶ୍ରୀ ଜଗନ୍ନାଥଙ୍କୁ ନେଇ କଦର୍ଥ ଆଚରଣ ଓ ବ୍ୟବହାର କରୁଥିବାରୁ ବିଜେଡି ରାଜରାସ୍ତାରେ ଏହାର ଦୃଢ଼ ପ୍ରତିବାଦ କରିଛି। ସେ କ୍ଷମା ପ୍ରାର୍ଥନା ନ କରିଲେ ଆଗାମୀ ଦିନରେ ତାଙ୍କୁ ପୁରୀ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଏମିତି ଗୋଟେ ଗୋଟେ କାରନାମା କରୁଛନ୍ତି। ବିଜୁ ଯୁବ ଜନତା ଦଳ ତାଙ୍କୁ ଆଜି ଚେତାବନୀ ଦେଉଛି, ତୁମେ ଏଥିରୁ ବିରତି ରୁହ। ସାରା ବିଶ୍ୱର ଠାକୁର ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିରୁଦ୍ଧରେ ଏ ଅପମାନଜନିତ କାର୍ଯ୍ୟକ୍ରମ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ତୁମେ ମହାପ୍ରଭୁଙ୍କ ପାଖକୁ ଆସି କ୍ଷମା ପ୍ରାର୍ଥନା କର, ନଚେତ୍ ବିଜୁ ଯୁବ ଜନତା ଦଳ ତରଫରୁ ତୁମକୁ ପୁରୀକୁ ବାରଣ ଆମେ କରିବୁ। ଜୟ ଜଗନ୍ନାଥ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।